ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଠାବ ହୋଇଛି। ମହାବଳ ବାଘ ବୁଲୁଥିବା ଏକ ଭିଡିଓରୁ ସ୍ପଷ୍ଟ ହୋଇଥିବା ଡିଏଫ୍ଓ କହିଛନ୍ତି। ବାଘ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 12ଟି ଟିମ୍ ଦ୍ୱାରା ମହାବଳ ବାଘକୁ ମନିଟରିଂ କରାଯାଉଛି। ତେବେ ବାଘଟି ପୂର୍ବରୁ ଥିଲା ନା ଛତିଶଗଡ଼ରୁ ଆସିଛି, ତାହା ଜଣାପଡ଼ିନି ବୋଲି ଡିଏଫ୍ଓ କହିଛନ୍ତି। 2018ରେ ଶେଷ ଥର ପାଇଁ ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଦେଖାଯାଇଥିଲା। ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ସଞ୍ଜୟ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଆପଣଙ୍କୁ ମିଳିପାରିଲାଣି କି ଇଏ ବାଘଟି ପୂର୍ବରୁ ଏଠାରେ ଥିଲା ନା ଏ ବାଘଟି ଏବେ ଛତିଶଗଡ଼ରୁ ଆସିଛି? ଯାହା ଡିଏଫ୍ଓ ମଧ୍ୟ ସେତେବେଳେ ପ୍ରତିକ୍ରିୟା ଦେଉଥିଲେ ଯେ ଏ ବାବଦରେ ତନାଘନା ଚାଲିଛି, କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଆସୁଥିବା ଡେବ୍ରିଗଡ଼ ଅଭୟାରଣ୍ୟରେ ଆଜି ଯେଉଁ ବାଘ ଦୃଶ୍ୟମାନ ହେଇଛି, ଡିସେମ୍ବର 1 ତାରିଖ ଅପରାହ୍ନ ପ୍ରାୟ 5ଟା ସମୟରେ ବାଘଟି ଦୃଶ୍ୟମାନ ହେଇଥିଲା ଏବଂ ସେହି ସମୟରେ ଜଙ୍ଗଲ ବିଭାଗର କର୍ମଚାରୀ ଏବଂ ଯେଉଁ ଭିଜିଟର ମାନେ ରହିଥିଲେ ସେମାନଙ୍କ ଆଖିରେ ପଡ଼ିଥିଲା। ଯେତେବେଳେ ଗାଡ଼ି ଅତିକ୍ରମ କରୁଥିଲା, ସେ ସମୟ ଦେଖାଯାଇଥିଲା ଗୋଟିଏ ମହାବଳ ବାଘ ସେଠି ରାସ୍ତା ଅତିକ୍ରମ କରୁଛି ସେ ସଫାରି ଭିତରେ ଏବଂ ତାର ମଧ୍ୟ ସେମାନେ ଭିଡ଼ିଓ ଚିତ୍ର ଉତ୍ତୋଳନ କରିଥିଲେ, ଷ୍ଟିଲ୍ ଫଟୋ ମଧ୍ୟ ନେଇଥିଲେ। ଏବଂ ଯାହା ଜଣାପଡ଼ୁଛି, ଇଏ ଗୋଟିଏ ସବ୍ ଆଡଲ୍ଟ ଷ୍ଟେଜ୍ର ବାଘ ଏବଂ କେଉଁଠୁ ଆସିଲା ସେ ନେଇକି ଯଦି ସ୍ପଷ୍ଟତା ନାହିଁ, କିନ୍ତୁ ଯାହା ଡିଏଫ୍ଓ ଯାହା ଅନୁମାନ କରୁଛନ୍ତି ଯେ ହୁଏତ ଇଏ
ଡିଏଫ୍ଓ କ'ଣ ଅନୁମାନ କରୁଛନ୍ତି, କ'ଣ କହିଛନ୍ତି ଏ ବାବଦରେ ସଞ୍ଜୟ, ପ୍ରଥମେ ଶୁଣିନେବା ଏବଂ ତାପରେ ଆଲୋଚନା କରିବା।
ଡିସେମ୍ବର 1 ତାରିଖ ଦିନ ସଫାରି ଜୋନ୍ ଯୋଉଠୁ ଷ୍ଟାର୍ଟ ହଉଛି, ଏଣ୍ଟ୍ରି ପଏଣ୍ଟ ଅଫ ଡେବ୍ରିଗଡ଼ରେ, ସେଠି ଆମର ଷ୍ଟାଫ ବି ବହୁତ ଜଣ ଥିଲେ ପେଟ୍ରୋଲିଂରେ। ପ୍ରଥମ ଥର ପାଇଁ ଟାଇଗର ପୁରା ଏଣ୍ଟ୍ରି ଗେଟ୍ ଦେଇକି ଏଣ୍ଟର କଲା ଡେବ୍ରିଗଡ଼ ସାଙ୍ଚୁରୀକୁ। ଆଉ ତା ପରଠୁ ଆମେ ସମସ୍ତେ ସଜାଗ ଅଛୁ। 12ଟା ଟିମ୍ ପୁରା ମନିଟର କରୁଛନ୍ତି ଡେ ଆଣ୍ଡ ନାଇଟ୍ ଟାଇଗରକୁ। ଟାଇଗର ମନିଟରିଂ ୟୁନିଟ୍ ଦିଟା ବି ସ୍ପେଶାଲ କରାହେଇଛି ଆଉ ଜିଆଇଏସ୍ ଲ୍ୟାବ୍ ମଧ୍ୟ ସେଥିରେ ଏନଗେଜ ଅଛନ୍ତି। ଆଉ ପେଟ୍ରୋଲିଂ ଟିମ୍ ମଧ୍ୟ ସାଙ୍ଚୁରୀ ବାହାରେ ମେଟାଲ ଡିଟେକ୍ଟର ଏବଂ ଆମ ଇଣ୍ଟେଲିଜେନ୍ସ ନେଟୱାର୍କ ମଧ୍ୟ ଆମେ ବହୁତ ଷ୍ଟ୍ରଙ୍ଗ କରିଛୁ ଏଇ ଭିତରେ, ଯେମିତି ସାଙ୍ଚୁରୀକୁ କେହି ବି ଯଦି ଏଣ୍ଟର କରିବେ ସେଟା ତ ଇଲିଗାଲ ଆଉ ଇମିଡିଏଟ ଆକ୍ସନ ନିଆହବ। ରାତି ଆଉ ଦିନ ଆମର ପେଟ୍ରୋଲିଂ ଚାଲିଛି ମହାବଳ ବାଘ। ସେଇଟା ଆମେ ଦେଖୁଛୁ, କିଛି ଦିନ ଭିତରେ ଆମେ ଜାଣିଯିବୁ ଅନ୍ୟାନ୍ୟ ଏଭିଡେନ୍ସ ଆଉ ତାର ପ୍ରୋଟୋକଲ ଅଛି, କିଛି ଦିନ ଭିତରେ ଜାଣିଯିବୁ କୋଉ ଲ୍ୟାଣ୍ଡସ୍କେପରୁ ଏଟା ଆକ୍ଚୁଆଲି ଆସିଛି। ଏଟା ଡିସ୍ପର୍ସିଂ ଟାଇଗର।
ସଞ୍ଜୟ, ଆମେ ତ ଡିଏଫ୍ଓଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ତ ଏଇ ମହାବଳ ବାଘ ଉପରେ ବର୍ତ୍ତମାନ କେମିତି ନଜର ରଖିଛି ବନ ବିଭାଗ?
ଦେଖନ୍ତୁ, ମହାବଳ ବାଘଟି ଠାବ ହେଲା ପରେ ତତ୍ପର ହୋଇଛି ବନ ବିଭାଗ ଏବଂ ସେଥିପାଇଁ 12ଟି ମନିଟରିଂ ଟିମ୍ ଗଠନ କରାଯାଇଛି ଏବଂ 24x7 ଅର୍ଥାତ୍ ସବୁ ସମୟରେ ତାକୁ କିପରି ନଜର ରଖାଯାଇପାରିବ ସେଥିପାଇଁ ମଧ୍ୟ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ଅବୈଧ କୌଣସି ଶିକାରୀ ବା କୌଣସି ଅନଧିକୃତ ଲୋକ ଜଙ୍ଗଲ ଭିତରକୁ ପ୍ରବେଶ ନ କରିବେ, ଅଭୟାରଣ୍ୟ ଭିତରକୁ ପ୍ରବେଶ ନ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କାରଣ ଦୀର୍ଘ ବର୍ଷ ପରେ ଯାହା ଡିଏଫ୍ଓ କହୁଛନ୍ତି, ଅନ୍ତତଃ ପକ୍ଷେ ବିଗତ 5 ବର୍ଷ ଭିତରେ ତ କୌଣସି ବାଘ ଦୃଶ୍ୟମାନ ହେଇନଥିଲେ, that two ହେଉଛି ମହାବଳ ବାଘ। ତେଣୁ ଯେହେତୁ ନିର୍ଦ୍ଦିଷ୍ଟ ଭାବେ ମହାବଳ ବାଘମାନଙ୍କର ବଂଶ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି, ତେଣୁ ଇଏ ଗୋଟେ ଖୁସିର କଥା, ଆଶ୍ୱସ୍ତିର କଥା ଯେ ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଦେଖାଦେଇଛି ଏବଂ ସେ ବାଘଟି ଯେତେବେଳେ ସେମାନେ ଚିତ୍ର ଉତ୍ତୋଳନ କରୁଥିଲେ ସେ ପଳେଇ ଯାଇନଥିଲା ଏବଂ ସ୍ୱାଭାବିକ ଭାବେ ଯେମିତି ବିଚରଣ କରିବା କଥା ସେ ବିଚରଣ କରୁଥିଲା ଏବଂ ବାଘଟି ବର୍ତ୍ତମାନ ଅଭୟାରଣ୍ୟରେ କିପରି ଜନ୍ତୁ ଶିକାର କରୁଛି, କ'ଣ କରୁଛି, ତାର ଗତିବିଧି
ଲକ୍ଷ୍ୟ ରଖାଯାଇଛି। ପରେ ଡେବ୍ରିଗଡ଼ ଅଭୟାରଣ୍ୟରେ ବନ ବିଭାଗ ଖୁସି ଜାହିର କରିଛି ଏବଂ ତାର ଗତିବିଧି ଉପରେ ବର୍ତ୍ତମାନ ନଜର ରଖିଛି ବନ ବିଭାଗ। ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।